ମୁଁ ଭୂମିକା ଏଠି ନାହିଁ କିଛି, ଏଠି ଭୂମିକା ନାହିଁ, ସବୁ ଅଛନ୍ତି, ଭୂମିକା ନାହିଁ। କିନ୍ତୁ ଏତିକି କହିବି, ଶମ୍ଭୁ ସିନେମା ଅନୁପମା ମୁଭିର ବହୁତ କଷ୍ଟସାଧ୍ୟ ସିନେମାଟିଏ। ଦିଲ୍ଲୀପ ପଣ୍ଡା ତା ପାଇଁ ବହୁତ କଷ୍ଟ କରିଛନ୍ତି, ସେଇଟା ମୁଁ ନିଜେ ଦେଖିଛି। ଏବଂ ତା ପାଇଁ ଆମର ଯେଉଁ ଶୁଭମ ହିରୋ, ସିଏ ଏତେ କଷ୍ଟ କରିଛନ୍ତି, ଯେଉଁଟାକି ସିନେମା ଆସିଲେ ହିଁ ଆମେ ଦେଖିପାରିବା 31 ତାରିଖ ଦିନ। ଏବଂ ତା ସହିତ ପିୟୁଷ, ଯିଏକି ଯାତ୍ରାର ଭିଲିଆନରେ ଟପ୍, ଏଥିରେ କିନ୍ତୁ କରିଛନ୍ତି ବି ଟପ୍। କାହିଁକି ନା ମୁଁ ଏ ସିନେମା ପାଇଁ ସାକ୍ରିଫାଇସ୍ ବହୁତ କରିବାକୁ ପଡ଼ିଥିଲା। ମୁଁ ପିଲାକୁ ନେଇକି ଦିଲ୍ଲୀରେ ଥିଲି, କେଉଁଠି IBL ହସ୍ପିଟାଲରେ। ତ ଦିଲ୍ଲୀପ ପଣ୍ଡା ମୋତେ ଫୋନ୍ କଲେ ଯେ ଆପଣ ଆସିବାକୁ ପଡ଼ିବ କ୍ଲାଇମେକ୍ସ ପାଇଁ, ମିଟୁ ତୁମେ ଆସିବ। ମୁଁ ଆସି ପହଞ୍ଚିଲି ଏବଂ କ୍ଲାଇମେକ୍ସ କରିଲି, ଫେର ଗଲି କେଉଁଠିକି? ଦିଲ୍ଲୀ। ତ ଏ ସିନେମା ପାଇଁ, ଶମ୍ଭୁ ପାଇଁ ବହୁତ କଷ୍ଟ କରିଛନ୍ତି, ବିଭୂତି ଜେନା ବି କଷ୍ଟ କରିଛନ୍ତି। କିନ୍ତୁ ଆଜି ପ୍ରକାଶ ଫିଲ୍ମ ଆକୁ ରିଲିଜ୍ କରୁଛି ଏବଂ ତା'ର ମ୍ୟୁଜିକ୍ ରାଇଟ୍ସ ନେଇଛନ୍ତି ଆମର କିଏ ନା ଆମର ଆମାରା ମ୍ୟୁଜିକ୍, ଦେବାଶିଷ ସାନ ଭାଇ ଗୋଟେ ଏଠି ଅଛି ଦାୟିତ୍ୱରେ। କିନ୍ତୁ ଏତିକି କହିବି, ଏ ସିନେମା ନିହାତି ଭଲ ଲାଗିବ। କାହିଁକି ନା ବହୁତ ଦିନ ପରେ ଗୋଟେ ମେକିଂ ହେଇଛି, ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇକି କରିଛନ୍ତି। ତ ଯେମିତି ସୋଲେ GPCP କରିଥିଲେ, ପଇସା ସବୁ ନଗେଇ ଦେଲେ ଘର ବାଡ଼ି ବିକିକି, ସେମିତି ବିଭୂତି ଜେନା ଏ ସିନେମା କରିବା ପାଇଁ ଏତେ କଷ୍ଟସାଧ୍ୟ କରିଛନ୍ତି। ଏବଂ ତା ସହିତ ଦିଲ୍ଲୀପ ପଣ୍ଡା, ତାଙ୍କ ଦିଲ୍ଲୀପ ବାହାରି ଯାଇଛି, ଦିଲ୍ ଆଉ ନାହିଁ ଦିଲ୍ଲୀପ ପଣ୍ଡାଙ୍କର। ଏବଂ ରଜନୀ ରଞ୍ଜନ, ସିଏ ବି ତାଙ୍କ 100ତମ ଫିଲ୍ମ ପୂରଣ କରି ସୁନ୍ଦର ଭାବରେ ଏଇଠି ବସିଛନ୍ତି। ଏବଂ ଏତିକି କହିବି, ମିଟୁ ମିଥୁନକୁ ଆଜି ବି ଅଣଦେଖା ସବୁ ସିନେମାରେ। ଦେଖୁନ, ସମସ୍ତଙ୍କ ପୋଷ୍ଟରରେ ଫଟୋ ଅଛି, ମୋ ଫଟୋ ନଥିବ, କିନ୍ତୁ ସବୁଠୁ ବେଶୀ ପ୍ରଚାର ମୁଁ କରିଥିବି। କାହିଁକି ନା ଆଜି ବି ପ୍ରକାଶ ଫିଲ୍ମ ତା ନାଁଟା ପୋଷ୍ଟରରେ ପକାଇ ଦେଇଛି। ଆମର ମ୍ୟୁଜିକ୍ କାରଣ ହେଲା ପରା ଇଗୋ, ଯେ ଯେଉଁମାନେ କରୁଛନ୍ତି ଇଗୋ, ଯେଉଁମାନେ କରୁଛନ୍ତି ତାଙ୍କର ଇଗୋ। ତ ଏତିକି କହିବି, ଶମ୍ଭୁ ସିନେମା ଓଡ଼ିଶାରେ ମୋର ଯେଦୂର ଆଶା, ଆକୁ କେହି ଅଟକେଇ ପାରିବେନି 2-4 କୋଟି ଟଙ୍କା ନେବାରେ।
ଆପଣ ଓଡ଼ିଶାର ଘରେ ଘରେ ପରିଚିତ।
ଘରେ ଘରେ ପରିଚିତ। ଆଗ ଗୋଟେ ପୋଷ୍ଟର କରି ମୋତେ ପଠେଇଦେଲେ, କହିଲେ ଏଇଟାରେ ମିଟୁ ଭାଇ ଅଛ, ତାପରେ ଦେଖିଲା ଆଉ ନାହିଁ। ସଲ୍ୟୁସନ୍ ଏଇଆ, ତାଙ୍କ ସାଙ୍ଗରେ ଆଉ କାମ କରିବାନି। ମୁଁ ମିଟୁ ମିଥୁନ, ତମେ ମୋତେ ତ ହିରୋ କରିଦେଇଛ, ତାଙ୍କ ସହିତ ଆଉ କାମ କରି ଆଉ ଦେଖା ହେଲେ ଚା ପିଇବା, ମଜା କରିବା। ଯେମିତି ଅଶୋକ ପତି ମୋ ସାଙ୍ଗରେ ଭାରି ବଢ଼ିଆ, କିନ୍ତୁ ସିନେମା କଲେ ମୋତେ ନିଏନି। ଆଉ ବହୁତ ବୁଦ୍ଧିମାନ, କାଉ ଘୁଅ ଖାଇବାକୁ ପଡ଼ିଲା ଯେ ନାଇଁ। ମୁଁ ଗୋଟାଏ କଥା କହିବି ସବୁ ଡାଇରେକ୍ଟରମାନଙ୍କୁ, କାରଣ 25 ବର୍ଷର ମୁଁ ହେଲି ଜଣେ ଅଭିନେତା, ତ ଆଗ ସେନ୍ସର କର, ତାପରେ ଡିକ୍ଲେୟାର କର। ତୁମ ବାପା କ'ଣ ଯେଉଁ ଆପଣଙ୍କର ଯେଉଁ ସେନ୍ସର ଅଫିସ୍ ହେଲା। ତେଣୁକରି ମୁଁ ଏତିକି କହିବି, ଶମ୍ଭୁ ଫିଲ୍ମ ନାଇଁ, ଏବେ ଶମ୍ଭୁରେ ଯିବା, ଅନ୍ୟ ଆଡ଼େ ଯିବା ନାହିଁ। ଶମ୍ଭୁ ସିନେମା ଦେଖନ୍ତୁ, ସେ ପଦେ କଥା କହିବି, ସେ ଯେଉଁ ସେନ୍ସର ଅଫିସର।